ଯେତେବେଳେ ଗୁରୁ ଗୋବିନ୍ଦ ସିଂ ଡାକୁଛନ୍ତି, କିଏ ଦେଇପାରିବ ମା ପାଇଁ ଜୀବନ? ସେଇଠି ଦୟାରାମ ଉଠିଗଲେ। ତାଙ୍କୁ ହାଣି ଦେଇ ସାରିଲା ପରେ ପୁଣି ଆସି ଡାକିଲେ। ଧର୍ମଦାସ ନାଁରେ ଜଣେ ଠିଆ ହେଲେ, କହିଲେ ମୋ ଘର ହେଉଛି ଦିଲ୍ଲୀ, ମୋ ମୁଣ୍ଡ ଦେଇଦେବି। ଦେଖୁଛନ୍ତି ସିଏ ଆଇଲା ଏଇଠି, ଯଦି ଜଣେ ଦେଇପାରିଲେ ମୁଁ ଆଜ୍ଞା କାହିଁ ଦେଇପାରିବିନି? ହାତ ଧରି ଟାଣି ନେଇଗଲେ, ଭିତରକୁ ଗଲେ, ସେଇ ପୂର୍ବବତ ହାଣିଲେ, ଆ ହେଲା, ପୁଣି ରକ୍ତ ଝରି ପଡ଼ିଲା। ପୁଣି ବାହାରକୁ ଆସିଲେ, କହିଲେ ଆଉ କିଏ କିଏ ଜୀବନ ଦେବ? ଯେତେବେଳେ ଡାକିଲେ ସେତେବେଳେ ମୋହକମ ଚାନ୍ଦ ଯିଏ ଗୁଜୁରାଟର, ସେ ଠିଆ ହେଲେ, କହିଲେ ଆଜ୍ଞା ମୁଁ ଦେବି ଜୀବନ। ତାଙ୍କୁ ବି ନେଲେ। ଲୋକ ସବୁ ଚାରିଆଡ଼େ ଅନଉଛନ୍ତି, ଆରେ ଏମାନଙ୍କ ପାଗଳ ନା କ'ଣ? ଆରେ ଜଣକୁ ଜଣ ଉଠିକିରି ପଳାଉଛନ୍ତି ଯେ। ଆଉ କିଛି ଲୋକ ଦେଖୁଛନ୍ତି, ଆଉ କିଛି ଲୋକ ଭାଗୁଛନ୍ତି। ଗଲେ, ଇଏ ଜଣକ ଉଠିଲେ, ମୋହକମ ଚାନ୍ଦ ଗୁଜୁରାଟର, କହିଲେ ମୁଁ ଆଜ୍ଞା ଜୀବନ ଦେବି। ତିନି ଜଣକୁ ହାଣିଦେଲେ। ହାଣି ଦେଇ ସାରିଲା ପରେ ପୁଣି ଆସିଲେ, କହିଲେ କିଏ ସେ ସିଏ ଆଉ ମୁଁ ଆଉ ବି ଚାହେଁ ରାଷ୍ଟ୍ର ଓ ସଂସ୍କୃତିର ଉତ୍ଥାନ ପାଇଁ ସଚ୍ଚା ବଳିଦାନୀ ଆଉ କିଏ ଅଛ ତମ ଭିତରୁ, ନା କେବଳ ଏଇ ତିନି? ସଙ୍ଗେ ସଙ୍ଗେ ଜଣେ କର୍ଣ୍ଣାଟକର ଠିଆ ହେଲେ, ତାଙ୍କ ନାଁ ଥିଲା ସାହିବ ଚନ୍ଦ। ତାଙ୍କୁ ବି ଟାଣି ନେଇଗଲେ। ତାଙ୍କୁ ପୂର୍ବବତ ଯେମିତି ସେ ରୁମ୍ ଭିତରକୁ ନେଲେ, ତାଙ୍କ ବେକକୁ ସେମିତି ଖଣ୍ଡାରେ ହାଣିଦେଲେ, ରକ୍ତ ଝରି ପଡ଼ିଲା। ଆଉ ଥରେ ଆଇଲେ, କେତେ ଜଣ ଗଲେ? ଚାରି।
ଚାରି ଜଣ।
ଦେଖନ୍ତୁ, ଏଇ ଓଡ଼ିଶା ଭୂଇଁର ସେଦିନ ବି ସେଇଠି ଥିଲେ ଓଡ଼ିଶା ଭୂଇଁର ପୁରୀର ହିମ୍ମତ ରାମ। ଯେତେବେଳେ ଦେଖିଲେ ଆରେ କର୍ଣ୍ଣାଟକରୁ ଜଣେ ଗଲା, ଗୁଜୁରାଟରୁ ଜଣେ ଗଲା, ଦିଲ୍ଲୀରୁ ଜଣେ ଗଲା, ଲାହୋରରୁ ଜଣେ ଗଲା, ଓଡ଼ିଶା କ'ଣ ପଛରେ ରହିଯିବ? ଏ ଓଡ଼ିଶା ଉତ୍କଳ ଯେ ସମସ୍ତେ ତାକୁ ଅନୁକରଣ କରନ୍ତି, ଆଜି ତା ଭିତରୁ କ'ଣ କେହି ବଳିଦାନୀ ବାହାରିବେନି? ମୁଁ ଓଡ଼ିଶାର ବଳିଦାନୀ, ମୋ ଓଡ଼ିଶା ବି ନାଁ ରହୁ। ଚିନ୍ତା କରିକି ଠିଆ ହେଲେ ହିମ୍ମତ ରାମ, କହିଲେ ମୁଁ ବଳିଦାନ ଦେବା ପାଇଁ ଚାହୁଁଛି। ଧରି ନେଇଗଲେ, ତାଙ୍କୁ ବି ବଳି ଦେଇଦେଲେ। ପାଞ୍ଚ ଗଲା ପରେ ଆଉ ଗୁରୁ ଗୋବିନ୍ଦ ସିଂ ଆଉ କାହାକୁ କହିଲେନି। ଏବେ ଆସି ଠିଆ ହେଲେ ସଭାରେ, କହିଲେ କ'ଣ ଏ 80,000 ଲୋକଙ୍କ ଭିତରୁ କେବଳ 5 ଜଣ ଭାରତ ମା ପାଇଁ, ବାକି ସବୁ ସ୍ୱାର୍ଥୀ ସରିଗଲେ। ଠିକ୍ ଅଛି, ଆପଣମାନେ କେହି ଭାରତ ମା ପାଇଁ କାନ୍ଦିଲେନି ତ? ଏମିତି ପରାଧୀନ ହେଇକିରି ଭାରତ ମା ଥିବ ତ? ଭିତରକୁ ଟିକେ ଚାଲିଗଲେ, ଇଏ 5 ଜଣକୁ ଧରିକି ଆଣିକି ଠିଆ କରିଦେଲେ। ସବୁ ଲୋକ ଆଶ୍ଚର୍ଯ୍ୟ, ଆରେ ଆମ ସାମ୍ନାରେ ନେଇକିରି ଗଲା, ଭିତରେ ବା ମାରି ଦେଇଥିଲା ଏମାନଙ୍କୁ ସବୁ, ଖଣ୍ଡାରେ ହାଣି ଦେଇଥିଲା, ରକ୍ତ ବହୁଥିଲା। ଗୁରୁ ଗୋବିନ୍ଦ ସିଂ କହିଲେ ମୁଁ ଏତେ ନୃଶଂସ ନୁହଁ, ଆଉ ମା ପାଇଁ ସମର୍ପଣ ପାଇଁ ମୁଁ ମୁଣ୍ଡ ମାଗିଥିଲି, ଅର୍ଥାତ୍ ମୁଣ୍ଡ କାଟିବାକୁ ମାଗିନଥିଲି, ସମର୍ପଣ ମାଗିଥିଲି। ମୁଁ କିଏ ବଳିଦାନ ଦେଇପାରିବ ସେଇଥିପାଇଁ ମାଗିଥିଲି। ଆଉ ସମସ୍ତେ କହିଲେ ଆଉ ଯେଉଁ ଖଣ୍ଡାରେ ହାଣୁଥିଲ ନା ମିଛ ଥିଲା, ଆଉ ଯେଉଁ ରକ୍ତ ବୋହିଲା ନା ଡୁପ୍ଲିକେଟ୍ ଥିଲା, ସତ ନୁହଁ? ମୁଁ ତୁମମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ଇଏ ଯେଉଁ ପ୍ରଥମେ ଯିଏ ଉଠିଲା ଦୟାରାମ, ସିଏ ହେଲା ଭାରତ ମାର ସବୁଠାରୁ ସଚ୍ଚା ପୁତ୍ର, ଯିଏ ଚିନ୍ତା କରିନଥିଲା ମୋତେ ମାରିବେ କି ହାଣିବେ, ନିଜେ ପଳେଇ ଆଇଲା। ଆଉ ଦ୍ୱିତୀୟରେ ଯିଏ ରକ୍ତ ଦେଖି ସାରିଲା ପରେ ମୁଣ୍ଡର କଟିଂ କାଟିଲା ବୋଲି ଯେଉଁ ଆହାପଦ ଶୁଣି ସାରିଲା ପରେ ଠିଆ ହେଲା, ସିଏ ତ ନିଶ୍ଚିତ ରୂପେ ବଳିଦାନ। କହିଲା ମୁଁ ବି ଜଣେ ଯାଇଛି ମାନେ ଯିବି। ସେତେବେଳେ କ'ଣ ହେଲା, ଇଏ ଯେଉଁ ଯେତେ ଲୋକ ଥିଲେ ସମସ୍ତେ କହିଲେ ଆମେ ଦେବୁ, ଆମେ ଦେବୁ, ଆମେ ଦେବୁ, ଆମ ବେକ କାଟ, ଆମ ବେକ କାଟ। କହିଲେ ଆଉ ଦରକାର ନାହିଁ, କହିଲେ ଆଉ ଦରକାର ନାହିଁ ମୋର। ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ଆଜ୍ଞା ବାନ୍ଧୁଥିଲେ ନା, ଲୋକମାନଙ୍କୁ ସେତେବେଳେ ଆସି କହିଲେ ମୁଁ ସେତୁବନ୍ଧ ବାନ୍ଧୁଛି, ଟିକେ ସାହାଯ୍ୟ କରିବ? ଲୋକ କହିଲେ ଅ ତୋ ସ୍ତ୍ରୀ କି ନେଇଯାଇଛି ରାବଣ, ତୁ ସେତୁବନ୍ଧ ବାନ୍ଧି, ଆମେ କାହିଁ ଅଯଥାରେ ସେଇଠିକି ଯିବୁ? ଗଲେନି। ଭାଲୁ ମାଙ୍କଡ଼ ଯାଇ ସେତୁବନ୍ଧ ବାନ୍ଧିଲେ, ସିଏ ଆଜି ଅମର ହେଇଯାଇଛନ୍ତି। କିନ୍ତୁ ଏବେ ଯଦି ଲୋକ ଯାଇ କହିବେ ଆମେ ସେତୁବନ୍ଧ ବାନ୍ଧିବୁ, ଆଉ ଦରକାର ନାହିଁ, ଆଉ ଦରକାର କି? ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା, ଗାନ୍ଧୀ ଆମର ବାପୁ ଡାକିଲେ, କହିଲେ, ଆସ ମୋ ସାଙ୍ଗରେ ସାଥ ଦିଅ, ଆମେ ସ୍ୱାଧୀନତା ସଂଗ୍ରାମ କରିବା, ସ୍ୱାଧୀନତା ସଂଗ୍ରାମୀ ହେବା। ଯିଏ ଆଜ୍ଞା ଶୁଣିଲେନି, ସେ କେଉଁ କନ୍ଦି ଭିତରେ ରହିଗଲେ, ତାଙ୍କର ବି ରାମ ନାମ ସତ୍ୟ ହେଇଗଲା। ଯିଏ ଆଜ୍ଞା ଶୁଣିଥିଲେ, ତାଙ୍କ ସାଙ୍ଗରେ ଯାଇଥିଲେ, ଲଢ଼ିଥିଲେ, ହାଣ ଖାଇଥିଲେ, ମୃତ୍ୟୁବରଣ କରିଥିଲେ, ଫିର୍ ବି ଆଜି କିଏ ବଞ୍ଚିଥିଲେ, ସେମାନେ ସ୍ୱାଧୀନତା ସଂଗ୍ରାମୀ ନାଁରେ ସେମାନଙ୍କର ଲେଖା ରହିଲା, ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିଲା, ସେମାନେ ଇତିହାସ ପୃଷ୍ଠାରେ ରହିଗଲେ। ଆଜି ଯଦି କିଏ କହିବ ଆମେ ଯିବୁ ଏଇନା ଇଂରେଜ ସାଙ୍ଗରେ ମାଡ଼ଗୋଳ କରିବୁ ଆଉ ମାରିକି ଦୁଇ ଚାରିଟା ପଳେଇ ଆସିବୁ, ଆମେ ସ୍ୱାଧୀନତା ସଂଗ୍ରାମୀ କଲେ, ଆଉ ହେବନି। ସେ ଗୋଟାଏ ସମୟରେ ହେଇଥିଲା ନା, ଆଉ ହେବ କି? ଗୁରୁ ଗୋବିନ୍ଦ ସିଂ ବି ସେଇ କଥା କହୁଛନ୍ତି, ମୁଁ ଯେତେବେଳେ ଡାକିଲି ଆପଣ ଆସିଲେନି। ଏଇ ମୋ ପାଞ୍ଚ ପ୍ୟାରେ, ଯେଉଁ ପାଞ୍ଚ ପ୍ୟାରେ ଆସିଲେ, ଏଇ ପାଞ୍ଚ ପ୍ୟାରଙ୍କୁ ନେଇକରି ମୁଁ ସ୍ୱାଧୀନତା ଲଢ଼େଇ କରିବି। ଚିନ୍ତା କରନ୍ତୁନି, କାରଣ ଇଏ ପାଞ୍ଚ ଜଣଙ୍କର ଯେତିକି ଅଛି ତାଙ୍କ ଭିତରେ ପାୱାର ତମ ଶହ ଶହ ଲୋକଙ୍କ ଭିତରେ ନାହିଁ, ହଜାର ହଜାର ଲୋକଙ୍କ ଭିତରେ ନାହିଁ। ଏ ପାଞ୍ଚ କେଇ ହଜାର ଲୋକଙ୍କ ସାଙ୍ଗରେ ସମାନ। ଏ ପାଞ୍ଚକୁ ନେଇ ସେ କ'ଣ କଲେ ନା, ସେତେବେଳେ ଗୋଟେ ଖୋଲାସା ପନ୍ଥ ତିଆରି କଲେ। ସେ ଖୋଲାସା ପନ୍ଥରେ ଲାଗିଲେ। ଏଇ ବଳିଦାନ ଭିତରେ ତାଙ୍କର ଯେଉଁ ଚାରି ପୁତ୍ର ଥିଲେ, ଯେତେବେଳେ ଲଢ଼େଇ କଲେ ଇଂରେଜମାନଙ୍କ ସହିତ, ଚାରି ପୁତ୍ରଙ୍କୁ ଘରୁ ଡାକି ଡାକି ନେଇକିରି ପହଞ୍ଚେଇ ଦେଲେ, ଆରେ ଭାରତ ମା ପାଇଁ ଯୁଦ୍ଧ କର। ସମସ୍ତେ ମରିଗଲେ।
ଆଜ୍ଞା।
ମରିଗଲା ପରେ ଧର୍ମପତ୍ନୀ ପଚାରିଲେ, ଦିନେ ବସିଥିଲେ, କହିଲେ, ଦେଖ, ମୁଁ ଚାରି ଚାରିଟା ପୁତ୍ରଙ୍କୁ ଜନ୍ମ କଲି, ଗର୍ଭଧାରିଣୀ ମୁଁ, ମୋର ଗୋଟିଏ ପୁତ୍ରକୁ ତୁମେ ରଖିଲନି, ଚାରିଟାକୁ ସମସ୍ତଙ୍କୁ ବଳିଦାନ ଦେଇଦେଲ। କହିଲେ, ଏଇ ଚାରିଟା ପୁତ୍ରକୁ ଦେଇସାରିଲା, ଇନି ପୁତ୍ର କି ଶୀଷ ପର, ମୋ ପୁଅମାନଙ୍କର ମୁଣ୍ଡରେ ୱାର ଦିଏ ସୁତ ଚାରେ, ମୁଁ ଯଦି ଚାରିଟା ଯାକ ପୁତ୍ରଙ୍କୁ ଦେଇଦେଲି, ଚାର ମୁହେଁ ତ କ୍ୟା ହୁଆ ଜୀବିତ କେଇ ହଜାର। ଏ ଚାରି ଜଣ ପଳେଇଗଲେ ବୋଲି ଆଉ ପୁରା କେଇ ହଜାର ପୁତ୍ର ବଞ୍ଚିଛନ୍ତି, ଆଦେହରେ କ'ଣ ତମେ ଖୁସି ନୁହଁ?